ବଞ୍ଚିଥିବା ଯାଏଁ ପୁଅର ସବୁ ଅଳିଅଝଟ ସହିଥାଏ ଜଣେ ବାପା। ନିଜ ସ୍ୱପ୍ନକୁ ପଛରେ ପକାଇ ନିଜ ପୁଅର ସ୍ୱପ୍ନ ଗଢ଼ିବାକୁ ଦିନରାତି ଏକ କରିଦେଇଥାଏ। ସାତ ଜନ୍ମ ଲାଗିଗଲେ ବି ଜଣେ ବାପାର ଏ ଋଣକୁ କେବେ ହେଲେ ବି ଶୁଝିପାରିବନି ପୁଅ। କିନ୍ତୁ ଆଜିର ଏ ଘଟଣା ସବୁ ପୁଅମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଜଣେ ବାପାଙ୍କ ସ୍ୱପ୍ନକୁ କେମିତି ଜଣେ ପୁଅ ପୂରା କରିଛି। ବାପାଙ୍କ ଇଚ୍ଛା ଥିଲା ନିଜ ଗାଁରେ ଗ୍ରାମୀଣ ଉଦ୍ୟାନଟେ କରିବା ପାଇଁ। ଛୋଟ ଛୋଟ ପିଲା ଏଇ ପାର୍କରେ ଖେଳିବେ ଆଉ ଖୁସି ହେବେ। ଏଥିପାଇଁ ସେ ନିଜ ଜମି ମଧ୍ୟ ପ୍ରସ୍ତୁତ କରି ରଖିଥିଲେ। ନିଜ ଗାଁର ଉନ୍ନତି ପାଇଁ ଏମିତି ଅନେକ ସ୍ୱପ୍ନ ଦେଖିଥିଲେ ସେ। ହେଲେ ଏହା ପୂର୍ବରୁ ବାପା ଆଖି ବୁଜିଦେଲେ। ବଞ୍ଚିଥିବା ସମୟରେ ସେ ତାଙ୍କ ସ୍ୱପ୍ନକୁ ପୂରା କରିପାରିନଥିଲେ। ହେଲେ ଏବେ ତାଙ୍କର ଏହି ସ୍ୱପ୍ନକୁ ପୂରା କରିଛନ୍ତି ତାଙ୍କ ପୁଅ। ପିତୃ ଦିବସରେ ଜଣେ ବାପାଙ୍କୁ ଏହାଠୁ ବଡ଼ ଆଉ କଣ ବା ଉପହାର ଦେଇପାରେ ଜଣେ ପୁଅ?
ବାପା ମୋର ଗଲା ବର୍ଷ ଆଜିକି ଠିକ୍ ଏଇ ଦିନରେ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ତ ବାପାଙ୍କର ଗୋଟେ ଇଚ୍ଛା ଥିଲା କି ଆମ ଏଇ ଗାଁରେ ଆମ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଖେଳ ପଡ଼ିଆ ଆକାରରେ ଗାଁକୁ ଦେବା ପାଇଁ। ତ ବାପା ଥିଲାବେଳେ ତ ସେଇ ଜିନିଷଟା ହେଇପାରିଲାନି। ତ ମୁଁ ମୋ ନିଜ ଚେଷ୍ଟାରେ ଯେତିକି ପାରିଛି ଏଇଟାକୁ ଗୋଟେ ବନେଇଛି ଛୋଟ ପାର୍କ ଆକାରରେ, କି ଆମ ଗାଁର ପିଲା, ଆମ ଗାଁର ବା ଆମ ଜିଲ୍ଲାର ସମସ୍ତଙ୍କ ପାଇଁ ଏଇଟା, ଯିଏ ବି ଆସିଲେ ଏଠି ଉପକୃତ ହେଇପାରିବେ। ତ ଆଗାମୀ ଦିନରେ ମୁଁ ଆହୁରି ବି ଚିନ୍ତା କରିଛି କି ଏଠି ଚାରିପଟେ ଗଛ ଆହୁରି ମିନିମମ୍ 10,000ରୁ 15,000 ଗଛ ଲଗେଇବି, କି ପ୍ଲାଣ୍ଟେସନ୍କୁ ବି ଟିକେ ଗୁରୁତ୍ୱ ଦେବି, ପ୍ଲସ୍ ଏଇ ପାର୍କକୁ ବି ଡେଭଲପ୍ କରିବି, ଆଉ ଏଇ ଯୋଜନା ନେଇକି କରିଛି। ଆଉ
ଢେଙ୍କାନାଳ ଜିଲ୍ଲା ସରକ୍ଷା ଗ୍ରାମର ଜୟନ୍ତ ମିଶ୍ର ନିଜ ଗାଁ ମାଟିରେ ଗାଁ ଲୋକଙ୍କ ପାଇଁ ଏକ ଉଦ୍ୟାନ କରିବା ପାଇଁ ମନସ୍ଥ କରିଥିଲେ। ହେଲେ ଏହି ସ୍ୱପ୍ନ ସାକାର କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏବେ ବାପାଙ୍କର ଏହି ସ୍ୱପ୍ନକୁ ପୂରା କରିଛନ୍ତି ତାଙ୍କ ପୁଅ ସଞ୍ଜୀବ ମିଶ୍ର। ଏହି ପାର୍କକୁ ତିଆରି କରିବା ପାଇଁ ସଞ୍ଜୀବ ଅନେକ ପରିଶ୍ରମ କରିଛନ୍ତି, କାରଣ ଏହା ଥିଲା ତାଙ୍କ ବାପାଙ୍କର ସ୍ୱପ୍ନ। ଏହି ପାର୍କର ନାଁ ସେ ତାଙ୍କ ବାପାଙ୍କ ନାଁରେ ରଖିବା ସହ ଏହାକୁ ନିଜ ଗାଁ ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି।
ଏଠି ନୂଆ କରିକି ସରକ୍ଷା ଗାଁରେ ଗୋଟେ ବହୁତ ଭଲ ଉଦ୍ୟାନଟେ ଏଇଠି ଆଜି ଇନାଗୁରେସନ୍ ହେଲା, ଯାହାର ନାଁ ହେଉଛି ଜୟନ୍ତ ଉଦ୍ୟାନ। ମୁଁ ମୋ ଫ୍ୟାମିଲି ଆଉ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଏଠିକି ବୁଲିବାକୁ ଆସିଛି, ଯେଉଁଟାକି ବହୁତ ଭଲ ଉଦ୍ୟାନଟେ ହେଇଛି। ଆଉ ଏଠି ଅଛି ଫାଉଣ୍ଟେନ୍ ଅଛି, ଆଉ ସିମେଣ୍ଟରେ ତିଆରି ହେଇଥିବା ବହୁତ ଇନୋଭେଟିଭ୍ କ୍ରିଏଚର୍ସ ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଏଠିକା ନେଚର୍ ଆଉ ଏଠିକା ଗାର୍ଡ଼େନିଂ ବହୁତ ଭଲ ସୁନ୍ଦର ହେଇଛି। ଆଉ ଏଠି ଝୁଲିବା ପାଇଁ ବହୁତ ଭଲ ଭଲ ସବୁ ଦୋଳି ଅଛି, ଯେମିତିକି ସ୍ଲାଇଡ଼ର, ସିସ ଆଉ ସିଏ ଯେମିତିକି ସୁଇଙ୍ଗସ୍, ସବୁ ପ୍ରକାର ଏଠି ଦୋଳି ଲାଗିଛି। ଆଉ ଆଶା କରିବି ଆପଣମାନେ ମଧ୍ୟ ଏଠିକି ଆସିବେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ନେଇକି ଏଠିକାର ନେଚର୍କୁ ଉପଭୋଗ କରିବା ପାଇଁ।
1 ଏକର ଜମିରେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଭଳି ମନଲୋଭା ପାର୍କ ତିଆରି କରିଛନ୍ତି ସଞ୍ଜୀବ। ଏହାକୁ ତିଆରି କରିବାକୁ ତାଙ୍କୁ ଗୋଟିଏ ବର୍ଷ ସମୟ ଲାଗିଥିଲା। ଏହି ପାର୍କରେ ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଯାଇଛି। କୁନି କୁନି ପିଲାମାନଙ୍କ ମନୋରଞ୍ଜନ ଲାଗି ସିମେଣ୍ଟ ଖସଡ଼ା ଏବଂ ଦୋଳି ଲଗାଯାଇଛି, ଯେଉଁଠି କୁନି କୁନି ପିଲାମାନେ ଖେଳିପାରିବେ। ସେହିପରି ଯୁବକ ଯୁବତୀମାନଙ୍କ ଲାଗି ସେଲ୍ଫି ପଏଣ୍ଟ ମଧ୍ୟ ହୋଇଛି। ଏଠାରେ ବସି ଜଣେ ପ୍ରକୃତି ପ୍ରେମୀ ପ୍ରାକୃତିକ ପରିବେଶକୁ ଉପଭୋଗ କରିପାରିବ।
ତାଙ୍କର ବୟସ ଅଧିକା ହେଇନଥିଲା, କରୋନାର ପ୍ରକୋପରେ ତାଙ୍କର ଦେହାନ୍ତ ହେଇଥିଲା। କିନ୍ତୁ ତାଙ୍କ ପୁଅ ବବଲୁ, ଯିଏକି ମୋର ଗୋଟେ ସାନ ଭାଇ, ଅତି ଭଲ ପିଲା, ତାର ଗୋଟେ ଆଗ୍ରହ ଥିଲା ଯେ ମୋ ବାପାଙ୍କର ଗୋଟେ ଇଚ୍ଛା ମୁଁ ପୂରଣ କରିବି। ତାଙ୍କ ବାପାଙ୍କର ଆଗ୍ରହ ଥିଲା ଯେ ଗାଁରେ କିଛି ଗୋଟେ ବିକାଶ ହେଉ, ଯେଉଁଥିରେ ପିଲାମାନଙ୍କ ପାଇଁ, ଗାଁ ପାଇଁ, ଗାଁର ଲୋକମାନଙ୍କ ପାଇଁ କିଛି ଗୋଟେ ହେଉ। ଯାହା ହେଉ, ସେ ବହୁତ ଖୁସିର ବିଷୟ ଯେ ତା ବାପାଙ୍କର ଶେଷ ଇଚ୍ଛା ପୂରଣ କରିବା ପାଇଁ ସେ ଆଜି ତାର ନିଜର ଗୋଟେ ଉଦ୍ୟମ ଆରମ୍ଭ କରିଛି। ମୁଁ ତାକୁ ଉତ୍ସାହିତ କରୁଛି ଯେ ସେ କାମରେ ଆଗଉ, ଆମେମାନେ ତା ସାଙ୍ଗରେ ଅଛୁ ଏବଂ ତା ବାପାଙ୍କର ଶେଷ ଇଚ୍ଛା ପୂରଣ ପାଇଁ ସେ ଯେଉଁ ସାମାଜିକ କାମ ହାତକୁ ନେଇଛି ସେଟା ଆଗକୁ ଯାଉ।
ମୋ ଗାଁରେ ଏଇ ଯେଉଁ ପାର୍କ ଟାଇପ୍ର ସବୁ ହେଲା, ଯିଏକି ଆମ ଅଜାଙ୍କର ଥିଲା ସ୍ୱପ୍ନ, ସେ ବି ଏଠି ସାକାର କରିଛନ୍ତି। ଆମକୁ ସାତ ସ୍ୱପ୍ନରୁ ଛୁଆରୁ ଆମକୁ ସେ ସ୍ୱପ୍ନ ଦେଖେଇଥିଲେ, ଆଜି ପୂରଣ କରିଛୁ। ସେଥିପାଇଁ ଆମେ ବହୁତ ଚିରଉପକୃତ ତାଙ୍କ ଆଗରେ।
ଢେଙ୍କାନାଳ ସହରରେ ଥିବା ଏହି ଉଦ୍ୟାନ ମଝିରେ ବାପା ଜୟନ୍ତ ମିଶ୍ରଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ପୁଅ ସଞ୍ଜୀବ। ଏହା ସହ ୱାଟର ସ୍ପ୍ରିଙ୍କଲର ସାଙ୍ଗକୁ ପୁରା ଉଦ୍ୟାନକୁ ରଙ୍ଗୀନ ଆଲୋକରେ ସଜ୍ଜିତ କରାଯାଇଛି। ଏହି ପାର୍କ ଉଦ୍ଘାଟନ ହେବା ପରେ ସେହି ଗାଁ ସହ ଆଖପାଖ ଗାଁ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ସଞ୍ଜୀବଙ୍କ ଏହି ଲୋକାଭିମୁଖୀ କାମକୁ ସାରା ଗାଁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।